ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଶୁକ୍ରବାର। ଏଇଟା ଏବେ ଇଭିନିଂ ଟାଇମ୍ ହେଲି, ସନ୍ଧ୍ୟା ହେଇଗଲାଣି। ମୁଁ ସନ୍ଧ୍ୟା ଦେଇକି ଆସିଲି ଆଉ ଏବେ ପୂଜା କରିବି, କାହିଁକିନା ଆଜି ଶୁକ୍ରବାର ଜାଣିଥିବେ, ମୁଁ ଆଜି ବୈଭଲକ୍ଷ୍ମୀ ପୂଜା କରେ ଆଉ ସନ୍ତୋଷୀ ମାଙ୍କ ପୂଜା କରେ। ତ ସନ୍ତୋଷୀ ମାଙ୍କ ପୂଜାଟା ସକାଳେ ମନ୍ଦିର ଯାଇକି କରିଦେଇକି ଆସିଥିଲି। ଆଉ ଏବେ କରିବି ବୈଭଲକ୍ଷ୍ମୀ ପୂଜା, ମାନେ ଲକ୍ଷ୍ମୀଙ୍କ, ମା ଲକ୍ଷ୍ମୀଙ୍କ ଯେଉଁ ପୂଜାଟା କରିବି ଏବେ। ଆଉ ମୁଁ ଯେବେ ପ୍ରଥମ ଆରମ୍ଭ କରିଥିଲି, ସେବେ ମୁଁ କହିଥିଲି ଆରମ୍ଭ କଲି ବୋଲି ଯେଉଁ ବ୍ଲଗ୍ ଛାଡ଼ିଥିଲି, ସେଇଠି ମୋତେ ବହୁତ ଜଣ କମେଣ୍ଟରେ କହିଥିଲେ କି ବୈଭଲକ୍ଷ୍ମୀଙ୍କର ପୂଜା ବିଧି ନିୟମ ବତେଇବା ପାଇଁ, ପୁରା ଭିଡ଼ିଓ ବନେଇକି ତାଙ୍କୁ ଦେବା ପାଇଁ କହିଥିଲେ, ମାନେ ମୋ ବ୍ଲଗ୍ରେ ଦେବା ପାଇଁ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ। ଏଇଟା ପ୍ରାୟ 5-6 ଜଣ କହିଥିବେ ମୋତେ। ଆଉ ଥରେ ନାହିଁ, ଦୁଇ ତିନି ଥର କହିଲେଣି। ଆଉ କମେଣ୍ଟରେ ଯେଉଁମାନେ କହିଥିଲେ, ପୁଣି ଏବେ ଯେଉଁ ଲାଇଭ୍ ଆସୁଛି, ଲାଇଭ୍ରେ ବି ମୋତେ କେତେ ଜଣ କହିଲେଣି କି ଦିଦି, ଆଉ ବୈଭଲକ୍ଷ୍ମୀ ଆମେ ଜାଣିନୁ ମାଆଙ୍କ ପୂଜା କେମିତି ହୁଏ, ଖାଲି ଶୁଣିଛୁ ଯାହା, ଆଉ କେମିତି କ'ଣ ହୁଏ ଆମକୁ ବତାନ୍ତୁ, ଭିଡ଼ିଓରେ ପୁରା ବତେଇ ଦିଅନ୍ତୁ କେମିତି କ'ଣ ହୁଏ, ଆମେ ବି କରିବୁ। ତ ସେଇଟା ଭାବିକି ଆଜି ମୁଁ ସେଇଟା ହିଁ ଭିଡ଼ିଓ ବନେଇବି, କାରଣ ଯେହେତୁ ପୂଜା କରିବି ମାଆଙ୍କର, ଏବେ ସନ୍ଧ୍ୟାବେଳେ ହିଁ ସେଟା ପୂଜା ହୁଏ, ଏବେ ପୂଜା କରିବି। ଆଉ ମାନେ କ'ଣ, ପୁରା ଧୁଆ ଧୁଇ ହେଲି, ଲୁଗାପଟା ଚେଞ୍ଜ କଲି, ଚେଞ୍ଜ କରିକି ଶାଢ଼ୀ ପିନ୍ଧି ଦେଇଛି। ତ ଏବେ ମାଆଙ୍କ ପାଇଁ ଭୋଗ ବନେଇବି, ଭୋଗ ବନେଇ ସାରିଲା ପରେ ପୂଜା କରିବି। ତ ଦେଖନ୍ତୁ କେମିତି କ'ଣ ମୁଁ ପୂଜା କରୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଆପଣମାନେ ବି କରିବେ, ବହୁତ ବଢ଼ିଆ ଲାଗେ ମାଆଙ୍କ ବୈଭଲକ୍ଷ୍ମୀଙ୍କ ପୂଜା କଲେ। ତ ପୁରା ଭିଡ଼ିଓଟା ଦେଖନ୍ତୁ, ଦେଖି ସାରିଲା ପରେ ଜାଣିବେ କେମିତି କ'ଣ ହେଉଛି। ଅଧାରୁ ବିଲକୁଲ ବି ବନ୍ଦ କରିବେନି କି ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ମାଆଙ୍କ ନାଁ ନେଇକି ନିହାତି ଲାଇକ୍ ଆଉ ସେୟାର କରିଦେବେ, ଭୁଲିବେନି ଲାଇକ୍ ଆଉ ସେୟାର କରିବା ପାଇଁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ବେଲ୍ ବଟନକୁ ପ୍ରେସ୍ କଲେ ସେଠି ଅଲ୍ ଲେଖା ଆସିବ, ତିନିଟା ଅପସନ୍ ଆସେ, ଅପସନ୍ ଅଲ୍ ଲେଖା ଥିବ, ଅଲ୍କୁ ପ୍ରେସ୍ କରିଦେବେ କି ମୋର ଯାହା ନୂଆ ନୂଆ ଭିଡ଼ିଓ ଯାଉଛି ତା ନୋଟିଫିକେସନ୍ଟା ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି। ଆଉ ମୋର ଚେଷ୍ଟା କରୁଛି ସବୁବେଳେ କିଛି ନୂଆ ନୂଆ ଭିଡ଼ିଓ ଦେବା ପାଇଁ, ମାନେ ବାହାରେ ବୁଲାବୁଲି ହଉ କି ଯାହା ବି ହଉ, ନୂଆ ନୂଆ ରେସିପି ହଉ, ସବୁ ନୂଆ ନୂଆ ଦେବା ପାଇଁ ଚେଷ୍ଟା କରୁଛି। ଆଉ ମୋତେ ଖୁସି ଲାଗୁଛି କି ଆପଣମାନଙ୍କ ସହଯୋଗ ବି ମିଳୁଛି, ଭଲ ପାଇବା ମିଳୁଛି। ଆଉ ସେଇ ହିସାବରେ ମୋତେ ବି ଇଚ୍ଛା ହେଉଛି ଆଗକୁ ବଢ଼ିବା, ମାନେ ଆଗକୁ ନୂଆ ନୂଆ ଦେବା ପାଇଁ। ଆପଣମାନେ ଏମିତି ମୋତେ ସହଯୋଗ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଗକୁ ଆହୁରି ନୂଆ ନୂଆ ମୁଁ ଭିଡ଼ିଓ ଦେବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ କେମିତି କ'ଣ ଲାଗୁଛି ପୁରା ଦେଖିଲା ପରେ ମୋତେ କୁହନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ଆଜି ମାଆଙ୍କ ପାଇଁ ମୁଁ ଭୋଗ ବନେଇବି। କ'ଣ ବନଉଛି ଦେଖନ୍ତୁ। ମାନେ ଯେଉଁଟା ବନେଇବି ସେଟା ପୁରା ଫୁଲ୍ ରେସିପି କହିଲେ ଚଳିବନି, ଛୋଟ ରେସିପିଟା, ଯେହେତୁ ଆପଣମାନେ ବି ଜାଣିଥିବେ, ବନେଇଲେ ଜାଣିବେ ଏବେ କ'ଣ ମୁଁ ବନଉଛି। ହେଲେ ବି ଦେଖନ୍ତୁ ମୁଁ କ'ଣ କେମିତି ବନଉଛି। ତ ଦେଖନ୍ତୁ, ଏଇଟା ମୁଁ ମାଆଙ୍କ ପାଇଁ ଭୋଗ ବନେଇବା ଆରମ୍ଭ କରୁଛି, ମାନେ ବୈଭଲକ୍ଷ୍ମୀ ପୂଜା ପାଇଁ ଯେଉଁ ଭୋଗ କରିବି। ଆଉ ଯେମିତି କହେ, ମାଆଙ୍କର ଅତି ପ୍ରିୟ ଜିନିଷ ହେଉଛି କିଛି ବି ମିଠା ଜିନିଷ ତାଙ୍କର ଭୋଗ ଲାଗେ। ଆଉ ଯଦି ଆମେ ଘରେ ନ କରିପାରିବା ତାହେଲେ ବାହାରୁ କିଣିକି ଆଣି ହେବନି, କାହିଁକିନା ତାଙ୍କ ପୁରା ବହିରେ ଲେଖା ହେଇଛି, ଘରେ ବନେଇକି ହିଁ ଆମେ ଭୋଗ କରିବା, ଯାହା ବି କରିବା, ବାହାରୁ କିଣା ଜିନିଷ କିଛି ଭୋଗ ହୁଏନି। ଆଉ ଯଦି ଆମେ କିଛି ନ ବନେଇ ପାରିବା ତାହେଲେ ମିଶିରି କି ଗୁଡ଼ କି ଚିନି ଯାହା ହେଲେ ବି ଭୋଗ ଦେଇପାରିବେ, କିଛି ଫଳ ସାଙ୍ଗରେ କିଛି ମିଠା ଜିନିଷ। ତ ମୁଁ ଆଜି ଏଇଟା ବନେଇ ଦେଉଛି, ମାଆଙ୍କ ପାଇଁ ଭୋଗ ପାଇଁ ବନଉଛି ହାଲୁଆ, ସୁଜି ହାଲୁଆ ବନଉଛି। ତ ସୁଜି ହାଲୁଆଟା ଆପଣମାନେ ସମସ୍ତେ ଜାଣିଥିବେ, ହେଲେ ବି ଯେତେବେଳେ ଭୋଗ ପାଇଁ ମୁଁ ବନଉଛି ଭାବିଲି ଆପଣମାନଙ୍କ ସେୟାର କରିବି। ଆଉ କେମିତି କ'ଣ ବନଉଛି ଦେଖନ୍ତୁ, ସମସ୍ତଙ୍କର ପ୍ରୋସେସ୍ ଅଲଗା ଥାଏ, ମୁଁ କେମିତି କ'ଣ ବନଉଛି ଦେଖନ୍ତୁ। ତ ଆଗ ଘିଅ ଦେଇ ଦେଇଥିଲି, ଘିଅ ଗରମ ହେଲା ପରେ ସୁଜି ଦେଇଦେଲି, 1 କପ୍ ସୁଜି ନେଇଛି। ଆଉ ସୁଜିଟା ଦେଖିବେ ଭାଜି ହେଇଗଲା ଭଲକି, ଆପଣ ଦେଖିପାରୁଥିବେ। ଭାଜି ହେଲା ପରେ ସୁଜିରେ ତେଜପତ୍ର ବି ଗୋଟେ ଦେଇ ଦେଇଥିଲି ଆଉ ଭଲକି ଭାଜିଦେଲି। ଭାଜି ହେଲା ପରେ ମୁଁ ଦେଇଦେଲି ଚିନି। ଆଉ ଚିନିଟା ନା ହାଲୁଆରେ ପ୍ରାୟ ଲୋକ ସମସ୍ତେ ପଛରେ ଚିନି ଦିଅନ୍ତି, କିନ୍ତୁ ଚିନି ଯଦି ଆପଣ ସୁଜି ସାଙ୍ଗେ ଟିକେ ଭାଜିଦେବେ, ଦେଖିବେ କଲର୍ଟା ବହୁତ ଭଲ ଆସେ। ଆଉ ସୁଜିଟା ଦାନା ଦାନା ରହେ ହାଲୁଆ ହେଇଗଲେ, ମାନେ ଥଣ୍ଡା ହେଲା ପରେ ପୁରା ଦାନା ଦାନା ହେଇକିନା ଟିକେ ରହେ। ତ ଦେଖିବେ ଚିନି ଦେଇକି ମୁଁ ଭାଜିଦେଲି। ଭାଜି ସାରିଲା ପରେ କ୍ଷୀର ରଖିଥିଲି ଗରମ କରିକି, କ୍ଷୀର ଦେଇଦେଉଛି। ଆଉ ଏବେ ମୁଁ ଭଲକି ଭାଜିଦେବି, ମାନେ ଫୁଟିବା ପାଇଁ ଛାଡ଼ିଦେବି, ସରି ଭୁଲ କହିଲି, ଭାଜିଦେବି, ଏଇଟା ଫୁଟିବା ପାଇଁ ଛାଡ଼ିଦେବି। ଆଉ ଟିକେ ଲୁଣ ଦେଉଛି, କାହିଁକିନା ଟିକେ ଲୁଣ ନଦେଲେ ମିଠାଟା ମାନେ କ'ଣ ପାଞ୍ଚିଆ ପାଞ୍ଚିଆ ଲାଗେ ମିଠାଟା। ତ ମୁଁ ଟିକେ ଏଇଟା ଲୁଣ ଦେଇଦେଲି। ଆଉ ତାପରେ ଛୋଟ ଇଲାଇଚି ଟିକେ ଦେଇଦେଉଛି, ଆଉ ହାତରେ ହିଁ ଛିଡ଼େଇକି ଦେଇଦେଉଛି ମୁଁ, ଆଉ କିଛି ମାନେ ଗୁଣ୍ଡ କରିନି, ସେମିତି ହିଁ ଦେଇଦେଉଛି, କାହିଁକିନା ଇଲାଇଚି ତେଜପତ୍ର ବାସ୍ନାଟା ବହୁତ ଭଲ ଲାଗିବ, ସେଇଥିପାଇଁ ମୁଁ ଦେଇଦେଉଛି। ଆଉ ଦେଖନ୍ତୁ ଭଲକି ଫୁଟିଗଲାଣି। ଆଉ ହାଲୁଆଟା ଆମେ ନା ରଖିଲେ ସେ ଟିକେ ମୋଟା ହିଁ ହେଇଯିବ, ମାନେ ପାଣି ଟାଣି ନେବ ସୁଜିଟା ଯାହା ହେଲେ ବି, ସେଥିପାଇଁ ମୁଁ ଏତିକି ହିଁ କରିଛି। ଆଉ ରଖିଥିଲେ ସେ ପୁରା ଟାଣ ହେଇଯିବ। ଆଉ ଟାଣ ହେଲା ପରେ ବି ମୁଁ ଯେଉଁ ଚିନି ଦେଇକି ଭାଜିଛି ସେ ପୁରା ଗୋଟା, ମାନେ ଟିକେ ଦାନା ଦାନା ଲାଗିବ ପାଟିକି ଖାଇଲା ବେଳେ, ସେଥିପାଇଁ ମୁଁ ଚିନି ଦେଇକି ଭାଜିଛି। ତ ଦେଖନ୍ତୁ, ଏଇଟା ମୁଁ ଆସିଗଲି ପୂଜା କରିବା ପାଇଁ ମାଆଙ୍କର।
ଆଉ ଭୋଗ ବନେଇକି ମୁଁ ନେଇ ଆସିଲି, ବନେଇକି ରଖିଥିଲି, ତାକୁ ନେଇ ଆସିଲି। ଆଉ ଏଇଠି ପୂଜା ଆରମ୍ଭ କରୁଛି। ଆଉ ପୂଜା ଆରମ୍ଭ କରିବା ଆଗରୁ ସର୍ବପ୍ରଥମେ ସେ ମୁଁ ଯେଉଁ ଜାଗାରେ ଆସ୍ଥାନ କରିବି ସେଇଟା ପୋଛି ଦେଇଛି ଓଦା କପଡ଼ା କରିକି। ତାପରେ ପାଣିରେ ଗଙ୍ଗା ପାଣି ଟିକେ ମିଶାଇଦେଲି, ଢାଳରେ ପାଣି ନେଇକି ଗଙ୍ଗା ପାଣି ମିଶାଇଦେଲି। ଆଉ ଗଙ୍ଗା, କାରଣ ଗଙ୍ଗା ପାଣିଟା ସବୁଠୁ ପବିତ୍ର। ଯାହାହେଲେ ବି ଆମକୁ ଗଙ୍ଗା ପାଣିରେ ସିଦ୍ଧ କରିବା ପାଇଁ ପଡ଼ିବ। ଯେଉଁ ଜାଗାରେ ପୂଜା କରୁଛେ, ଆମେ ନିଜେ ସିଦ୍ଧ ହେବା ପାଇଁ ପଡ଼ିବ। ତ ଗଙ୍ଗା ପାଣି ନେଇଯାଇଛି ମିଶାଇକି। ତାପରେ ଏଇଟା ମୁଁ ମୁରୁଜ ପକାଉଛି। ମୁରୁଜ ପକାଇ ସାରିଲା ପରେ ଆସ୍ଥାନ କରିବି। ଏଇଟା ମୁଁ ମୁରୁଜ ପକାଇ ଦେଉଛି ମାଆଙ୍କୁ ଆସ୍ଥାନ, ମାନେ ଆସ୍ଥାନ କରିବା ପାଇଁ ମାଆଙ୍କର। ଦେଖନ୍ତୁ, ଏଇଠି ମୁଁ ଗୋଟେ ପିଢ଼ା ନେଇଗଲି ଆସ୍ଥାନ ପାଇଁ। ଆଉ ପିଢ଼ା ଉପରେ ଲାଲି କପଡ଼ା ଦେଉଛି। ଲାଲି କପଡ଼ା ହିଁ ଦେବେ, ମାଆଙ୍କର ପ୍ରିୟ ହେଉଛି ଲାଲି ଜିନିଷ। ମାନେ ଏଠି ପୂଜାରେ ବି ମାଆଙ୍କର ଲାଲି ଫୁଲ ଲାଗେ। ଯେକୌଣସି ଲାଲି ଫୁଲ, ମନ୍ଦାର ଫୁଲ ବି ୟୁଜ୍ କରିପାରିବେ, କିନ୍ତୁ ଯେକୌଣସି ଲାଲି ଫୁଲ ହିଁ ନେବେ। ଆଉ ମୁଁ ଯେଉଁ କଳସ ବସେଇବି, କଳସ ବସେଇବା ପାଇଁ ମୁଁ ମାନେ ମୁଠାରେ ମୁଠେ ଚାଉଳ ନେବେ। ଯିଏ ବି ପୂଜା କରିବେ, ନିଜ ମୁଠାରେ ମୁଠେ ଚାଉଳ ନେବେ। ଚାଉଳ ନେଇକି ମୁଁ ସେ କପଡ଼ା ଉପରେ ଦେଇଦେଇଛି। ଆଉ ଏଠି କଳସ ବସାଇବା ପାଇଁ ମୁଁ ତମ୍ବା ପାତ୍ରରେ ପାଣି ନେଇଛି। ଦେଖନ୍ତୁ, ଏଇଟା ମୁଁ ନେଇଛି ତମ୍ବା ପାତ୍ର, ମାନେ ତମ୍ବାର ଗ୍ଲାସ୍ ଭଳିଆ ଅଛି ଯେଉଁଟା ମୁଁ ନେଇଛି। ଆପଣମାନେ ଚାହିଁଲେ ତମ୍ବାର ଢାଳ ନେଇପାରିବେ। ତମ୍ବାର ହିଁ କିଛି ଜିନିଷ ୟୁଜ୍ କରିବେ କଳସ ବସାଇବା ପାଇଁ ମାଆଙ୍କର। ଆଉ ତା ଉପରେ ମୁଁ ଗୋଟେ ପିତ୍ତଳ ଗିନାରେ ରଖିବି। କ'ଣ ରଖିବି ମୁଁ କହିଦେଉଛି। ଆଉ ସେଠି ମା ଲକ୍ଷ୍ମୀଙ୍କୁ ମୁଁ ଗାଧେଇକି ରଖିଥିଲି। ମୋ ପାଖରେ ଲକ୍ଷ୍ମୀଙ୍କର ପିତ୍ତଳ ମୂର୍ତ୍ତି ଅଛି। ମା ଲକ୍ଷ୍ମୀଙ୍କୁ ମୁଁ ଗାଧେଇ ଦେଇଥିଲି, ହଳଦୀ, ଘିଅ ଆଉ ଗଙ୍ଗା ପାଣି ପକେଇକି ମୁଁ ଗାଧେଇ ଦେଇଥିଲି। ଗାଧେଇ ସାରିକି କପଡ଼ା ପିନ୍ଧେଇକି ବସେଇ ଦେଇଛି। ଆଉ ଏଠି ମେନ୍ ହେଉଛି, ଆପଣଙ୍କ ପାଖରେ ଲକ୍ଷ୍ମୀଙ୍କର ଫଟୋ ଥାଉ କି ମୂର୍ତ୍ତି ଥାଉ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଯାହା ହେଲେ ବି ରଖିପାରିବେ। କିନ୍ତୁ ମେନ୍ ଜିନିଷ ହେଉଛି ଯେଉଁଟା ମୁଁ ଏବେ ଆପଣମାନଙ୍କୁ ଦେଖେଇଲି, ସୁନାର କିଛି ଜିନିଷ ଦରକାର। ସୁନା ହେଉ କି ରୂପା ହେଉ। ଯଦି ସୁନା ରୂପା କିଛି ନାହିଁ, ତାହେଲେ କିଛି ମାନେ କଏନ୍ ବି, ଟଙ୍କିକିଆ କଏନ୍ ହେଉ କି ଯେକୌଣସି କଏନ୍ ବି ଆପଣମାନେ ପୂଜାରେ ରଖିପାରିବେ। ମାନେ ଯେଉଁ ପିତ୍ତଳ ଗିନା ମୁଁ ରଖିଲି, ସେ ଗିନାରେ ମୁଁ ରଖିଲି। ଗୋଲ୍ଡ କଏନ୍ ଗୋଟେ ମୋ ପାଖରେ ଅଛି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଆଉ ଏଇ କଏନ୍ଟା ମୁଁ ସବୁବେଳେ ମୋ ଠାକୁରଙ୍କ ପାଖରେ ରଖିଥାଏ ପୂଜା କରିବା ପାଇଁ। ତ ସେଇଟା ହିଁ ମୁଁ ବୈଭଲକ୍ଷ୍ମୀରେ ବି ଦିଏ। ଆଉ ଆପଣମାନେ ନା ଯେଉଁ ପିନ୍ଧା ସୁନା ଜିନିଷ, ମାନେ ମୁଦି ହେଲା କି କାନର ହେଲା, କିଛି ବି ଜିନିଷ ତାକୁ ଭଲକି ଧୋଇଦେବେ, ଧୋଇ ଦେଇକି ପୂଜା କରିପାରିବେ। ଯଦି ସୁନା ଜିନିଷ କିଛି ନାହିଁ, ତାହେଲେ ରୂପା ଜିନିଷ କିଛି ବି ରଖିପାରିବେ। ଗୋଡ଼ ମୁଦି ହେଉ, ପାଉଁଜି ହେଉ କି ରୂପା କଏନ୍ ହେଉ, କିଛି ବି ରଖିପାରିବେ। ଆଉ ଦେଖନ୍ତୁ, ଏଇଠି ମୁଁ ଭୋଗ ପାଇଁ ନେଇ ଆସିଛି, କଦଳୀ ଆଉ ସୁଜି ହାଲୁଆ ନେଇ ଆସିଛି। ଆଉ ଯଦି ସୁନା ନାହିଁ, ରୂପା ନାହିଁ, ତାହେଲେ କିଛି ବି ଟଙ୍କିକିଆ କଏନ୍ ହେଉ, କିଛି ବି କଏନ୍ ରଖିକି ବି ପୂଜା କରିପାରିବେ। କାରଣ ମାଆଙ୍କର କୁହା ହେଇନି ଯେ ଖାଲି ସୁନା ରୂପା ଆମେ ରଖିପାରିବା। ଯାହା ବି ଯଦି ସୁନା ରୂପା କିଛି ନାହିଁ, ତାହେଲେ ଆମେ କଏନ୍ ରଖିକି ବି ପୂଜା କରିପାରିବା ମାଆଙ୍କର। ମେନ୍ ହେଉଛି ମାଆଙ୍କର ପୂଜା କଲାବେଳେ ମନରେ ଭକ୍ତି ଥିବା ଦରକାର ମା ଲକ୍ଷ୍ମୀଙ୍କ ପାଇଁ। ଆଉ ମୋ ପାଖରେ ଯେହେତୁ ଗୋଲ୍ଡ କଏନ୍ ଅଛି, ମୁଁ ସେଟା କଏନ୍ଟା ମୋର ସବୁଦିନ ଠାକୁରଙ୍କ ପାଖରେ ରଖେ, ମୁଁ ପୂଜା କରେ ଗୋଟେ ଗୋଲ୍ଡ କଏନ୍। ଆଉ ସେ କଏନ୍ଟା ଆକ୍ଚୁଆଲି ମୁଁ ଆଉ କେବେ କହିବି, ସେ କଏନ୍ର ଗୋଟେ ଷ୍ଟୋରି ଅଛି, ମୁଁ ସେଇଟା ଆପଣମାନଙ୍କୁ ଆଉ କେବେ କହିବି। ତ ଦେଖନ୍ତୁ, ମୁଁ ଏବେ ଦୀପ ସଜାଡ଼ି ନେଲି। ଆଉ ଆଗ ଦୀପ ଧୂପ ବସେଇ ଲଗେଇଦେବି, ତାପରେ ବାକି କାମ କରିବି। ଦୀପ ଧୂପ ଆଗ ଲଗେଇଦେବା କଥା। ଆଉ ଭୋଗ ବି ମୁଁ ନେଇଯାଇଛି। ଆଉ ଦେଖିବେ, ଆଗକୁ ମୁଁ ନେବି ମାଆଙ୍କର ଗୋଟେ ବହି, ବୈଭଲକ୍ଷ୍ମୀର ବହି, ଯେଉଁଟାକି ପୂଜା ଦୋକାନରେ ମିଳିଯାଏ। ଆଉ ସେଠି ମାଆଙ୍କର ମେନ୍ ପୂଜାରେ ଲାଗେ ଶ୍ରୀଯନ୍ତ୍ର, ଜାଣିଥିବେ, ସେ ବହିରେ ହିଁ ଅଛି ଫଟୋଟା, ମୁଁ ଦେଖେଇଦେବି ଆପଣମାନଙ୍କୁ ଶ୍ରୀଯନ୍ତ୍ର। ଆଉ ଶ୍ରୀଯନ୍ତ୍ର ଏମିତି ବି କିଣା ମିଳୁଛି, ପିତ୍ତଳର ଶ୍ରୀଯନ୍ତ୍ର ବି ମିଳେ ପିତ୍ତଳ ଦୋକାନରେ। ଯଦି ଶ୍ରୀଯନ୍ତ୍ର କିଣିକି ଆଣିପାରିବେ ଭଲ କଥା, ନହେଲେ ବହିରେ ଯେଉଁ ପଛପଟେ ଫଟୋ ଥିବ, ସେଇ ଫଟୋରେ ବି ଚନ୍ଦନ ସିନ୍ଦୁର ଦେଇକି ଆମେ ପୂଜା କରିପାରିବା ମାଆଙ୍କ ପାଖରେ ରଖିକି। ଆଉ ଦେଖିବେ, ମୁଁ ଏଠି ନେଇଯାଇଛି ଲାଲି ଫୁଲ, ପୁରା ଲାଲି ଫୁଲ ହିଁ ନେଇଛି। କିଛି ବି ଲାଲି ଫୁଲ ହିଁ ମାଆଙ୍କ ପୂଜାରେ ଲଗେଇବେ। ମାଆଙ୍କର ପ୍ରିୟ ଜିନିଷ ହେଉଛି ଲାଲି। ତ ଦେଖନ୍ତୁ, ଦୀପ ଲଗେଇ ନେଲି, ତାପରେ ଧୂପ ଲଗେଇ ଦେଉଛି। ଆଉ ଯଦି ଆପଣମାନଙ୍କୁ କିଛି ଡାଉଟ୍ ଲାଗିବ, କିଛି ବି ବୁଝିପାରିବେନି କ'ଣ, ମାନେ ଯଦି କିଛି କେଉଁଠି କିଛି ବୁଝିବାରେ ଭୁଲ ରହିଯିବ, ତାହେଲେ ମୋତେ ଇନଷ୍ଟାରେ ମେସେଜ୍ ଦେବେ, ସେଇଠି ମୁଁ କ୍ଲିଅରରେ ବତେଇଦେବି। ନହେଲେ କମେଣ୍ଟରେ ବି, ଯଦି କମେଣ୍ଟରେ ମୋତେ ପଚାରିବେ, ସେଇଠି ମୁଁ ଉତ୍ତର ଦେଇଦେବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏବେ ମୁଁ ଯେଉଁ ପାଣି ମିଶାଇକି ରଖିଥିଲି, ସେଇଥିରେ ଫୁଲରେ ଲାଲି ଫୁଲ ଗୋଟେ ନେଇକି ସେ ପାଣି ସବୁଆଡ଼େ ଛିଞ୍ଚି ଦେଉଛି। କାହିଁକିନା ଗଙ୍ଗା ପାଣି ଆଗ ଆମେ ପବିତ୍ର କରିଦେବା ସବୁଆଡ଼େ, ଆମେ ନିଜେ ବି ପବିତ୍ର ହେଇଯିବା। ଆଉ ମା ଲକ୍ଷ୍ମୀଙ୍କୁ କଳସରେ ସେଠି ମୁଁ ସବୁ ଗଙ୍ଗା ପାଣି ଛିଞ୍ଚି ନେଲି। ତାପରେ ଏବେ ଦେଇଦେଉଛି ସିନ୍ଦୁର। ଆଉ ସିନ୍ଦୁର ପରେ ଚନ୍ଦନ ନେଇନେବି। ଆଉ ସବୁବେଳେ ସିନ୍ଦୁର ଲଗାଇଲା ବେଳେ ଧ୍ୟାନ ରଖିଥିବେ, ଆମେ ନିଜେ ବି ଆମର ମଥାରେ ଟିକେ ସିନ୍ଦୁର ଲଗାଇବାଟା ଭଲ। କାରଣ ଆମେ ଯେହେତୁ ସଧବା ନାରୀ, ଆମେ ସିନ୍ଦୁରଟା ଆମର ମେନ୍। ତ ଆମେ ଯେତେ ଠାକୁରଙ୍କୁ ଦେଉଛେ, ତାପରେ ଆମେ ନିଜେ ବି ଟିକେ ସିନ୍ଦୁର ଲଗାଇବା କଥା। ତାପରେ ଚନ୍ଦନ ଲଗେଇ ଦେଉଛି। ଆଉ ଚନ୍ଦନ ଲଗେଇଲା ପରେ ମୁଁ ନିଜେ ବି ଟିକେ ଲଗେଇଲି। ତାପରେ ମୁଁ ହାତଟା ଧୋଇ ଦେଉଛି, ଚନ୍ଦନ ସିନ୍ଦୁର ଲଗାଉଥିଲି। ତାପରେ ଦେଖନ୍ତୁ, ଏଇଟା ମୁଁ ନେଇଛି ହଳଦୀ ଗୁଣ୍ଡ।
ଆଉ ହଳଦୀ ଗୁଣ୍ଡଟା ଯେଉଁ କଏନ୍ କି ସୁନା ରୂପା ଯାହା ବି ଆପଣ ପୂଜା କରୁଥିବେ, ସେଇଠି ମେନ୍ ଇମ୍ପୋର୍ଟାଣ୍ଟ ହଳଦୀ ଗୁଣ୍ଡ ଟିକେ ଦେବାଟା ନିହାତି ଦରକାର। ଆଉ ଚନ୍ଦନ ସିନ୍ଦୁର ଦେବେ, କିନ୍ତୁ ହଳଦୀ ଗୁଣ୍ଡ ନିହାତି ଦେବେ। ସେଠି ଦେଇଦେଲି, ମା ଲକ୍ଷ୍ମୀକୁ ବି ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ଆଉ ଏବେ ମୁଁ ଫୁଲ ସବୁ ସଜେଇ ଦେଉଛି, ତାପରେ ବହି ରଖିବି। ଦେଖନ୍ତୁ, ଲାଲି ଫୁଲ ନେଇଛି ହିଁ ଖାଲି, ମୁଁ ଲାଲି ଫୁଲ ସବୁ ସଜେଇ ଦେଉଛି। ଆଉ ଯେମିତି ମୁଁ କରୁଛି, ମୁଁ ଆକ୍ଚୁଆଲି ବହିରେ ଯେମିତି ଲେଖା ହେଇଥାଏ ସେମିତି ହିଁ ମୁଁ କରୁଛି। ଆଉ ଯଦି ଆପଣମାନେ ଇଚ୍ଛା କରିବେ ମା ବୈଭଲକ୍ଷ୍ମୀଙ୍କ ପୂଜା କରିବା ପାଇଁ, ବ୍ରତ କରିବା ପାଇଁ, ତାହେଲେ ଏଇଟା 11 ଗୁରୁବାର କରିପାରିବେ, 21 ଗୁରୁବାର କରିପାରିବେ, ନହେଲେ 51 ଗୁରୁବାର ବି କରନ୍ତି ତ। କିନ୍ତୁ ମୁଁ କରୁଛି 11 ଗୁରୁବାର। ଆଉ ଏଇଠି ଭୋଗ ଛଡ଼େଇ ଦେଉଛି, କଦଳୀ ଛଡ଼େଇ ଦେଉଛି। ଏଠି ଆପଣମାନେ ଯେକୌଣସି ଫଳ ବି ନେଇପାରିବେ। ମୁଁ କଦଳୀ ନେଇଛି ଆଉ ସୁଜି ହାଲୁଆ ନେଇଛି। ଆଉ ଆଜିର ଯେହେତୁ ସନ୍ତୋଷୀ ମାଙ୍କ ପୂଜା କରୁଛି, ଅଲଗା ଫଳର କିଛି ପୂଜା କରିପାରିବିନି, କଦଳୀ ହିଁ ପୂଜା କରୁଛି। ଆଉ ହାଲୁଆରେ ବି କାଜୁ କିସମିସ୍ କିଛି ଦେଇନି, କାହିଁକିନା କାଜୁ କିସମିସ୍ କିଛି ଦିଅନ୍ତିନି ସନ୍ତୋଷୀ ମାଙ୍କ ପୂଜାରେ, ସେଥିପାଇଁ କାଜୁ କିସମିସ୍ କିଛି ମୁଁ ଦେଇନି ହାଲୁଆରେ। ଆଉ ଦେଖନ୍ତୁ, ଏଇଟା ମୁଁ ବହି ନେଇ ଆସିଲି ମାଙ୍କର। ଆଉ ଯେକୌଣସି ଦୋକାନରେ ଯାଇକି ପୂଜା ଦୋକାନରେ ମାଗିବେ ମା ବୈଭଲକ୍ଷ୍ମୀଙ୍କ ବହି, ତ ଦୋକାନରେ ମିଳିଯିବ। ଦେଖନ୍ତୁ, ଏଇଟା ମୁଁ ରଖିଦେଲି ମାଙ୍କ ବହି। ଆଉ ଯେଉଁଠି ଉପରେ ମା ବୈଭଲକ୍ଷ୍ମୀଙ୍କର ଫଟୋ ଅଛି ଆଉ ପଛପଟେ ଶ୍ରୀଯନ୍ତ୍ରର ଫଟୋ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଚନ୍ଦନ ସିନ୍ଦୁର ସବୁ ଦେଇଦେଲି ବହିରେ। ଆଉ ଏବେ ପଛପଟେ ଏଇଟା ହେଉଛି ଶ୍ରୀଯନ୍ତ୍ର। ଆଉ ଏଇଟାକୁ ଆମେ ମୁଣ୍ଡରେ ମୁଣ୍ଡିଆ ମାରିକି ଚନ୍ଦନ ସିନ୍ଦୁର ଦେଇକି ତାପରେ ପୂଜା ଆରମ୍ଭ କରିବା। ଦେଖନ୍ତୁ, ଚନ୍ଦନ ସିନ୍ଦୁର ସବୁ ଦେଇଦେଲି। ଆଉ ଏଇଟା ପିତ୍ତଳରେ ବି କିଣା ମିଳୁଛି, ଯଦି ଆପଣମାନେ କିଣିକି ଆଣିବେ ତ ଚଳିବ, ଯଦି କିଣିକି ନ ଆଣିପାରିବେ ଏମିତି ବହି ରଖିକି ବି ଆମେ ପୂଜା କରିପାରିବା। ଆଉ ବହିରେ ପୁରା କ୍ଲିଅର୍ ଲେଖା ହେଇଛି, ଯେମିତି ଲେଖା ହେଇଛି, ଯେମିତି ମୁଁ କରେ। ଆଗରୁ ତ ମୁଁ କରିଛି, ଏଇଟା ମୋର ସେକେଣ୍ଡ ଟାଇମ୍ ମୁଁ କରୁଛି। ଆଗରୁ ଥରେ କରିକି ଉଦଯାପନ କରିସାରିଥିଲି, ବହୁତ ଦିନ ଆଗରୁ କରିଥିଲି। ତ ଯେମିତି ମୁଁ କରିଥିଲି ଏଥିରେ ବି ସେମିତି ହିଁ କରୁଛି। ତ ଏବେ ଆମେ ବହି ପଢ଼ିବା। ଆଉ ବହିରେ ଦେଖିବେ ଆଗ ମା ଲକ୍ଷ୍ମୀଙ୍କର 8ଟା ରୂପ ଅଛି, ଯାହା ଲେଖା ହେଇଛି, ଯେଉଁ ଫଟୋ ଗୁଡ଼ା ଅଛି ଦେଖିପାରୁଥିବେ। ସେଇ ସବୁ ମୁଣ୍ଡିଆ ମାରିକି ମା ଲକ୍ଷ୍ମୀଙ୍କ ନାଁ ନେଇକି ଆମେ ବହି ପଢ଼ା ଆରମ୍ଭ କରିବା। ମୁଁ ଆଗ ମାନେ ନମସ୍କାର କରିଦେଉଛି ବହିକୁ, ତାପରେ ବହି ପଢ଼ିବି। ଆଉ ବହି ପଢ଼ିଲା ପରେ ତାପରେ ବାକି କ'ଣ କେମିତି କରୁଛି ଦେଖନ୍ତୁ। ଏଇଟା ମୁଁ ବହି ପଢ଼ା ଆରମ୍ଭ କରୁଛି। ଆଉ ସାଉଣ୍ଡ ମ୍ୟୁଟ୍ କରିଦେଇଛି ମୁଁ, ଏଇଟା ଭଏସ୍ ଦେଇଦେଉଛି, ପୁରା ଭିଡ଼ିଓଟାକୁ ଭଏସ୍ ହିଁ ଦେଇଦେଇଛି। ଆଉ ଏଇ ବହି ପଢ଼ି ସାରିଲା ପରେ ମାଆଙ୍କ ନାଁରେ 8 ଥର ଫୁଲ ଆମେ ଦେବାର ଅଛି କଳସ ଉପରେ, ମାନେ ଯେଉଁ ଗଣପତିଙ୍କ ନାଁରେ କଳସ ଉପରେ ଆଉ ମା ଲକ୍ଷ୍ମୀଙ୍କ ପାଖରେ। ବହିଟା ପଢ଼ି ସାରିଲା ପରେ ଆମେ କରିବା ସେମିତି। ଏଠି ମା ଲକ୍ଷ୍ମୀଙ୍କର 8ଟା ଅବତାର, ତ ମା ବୈଭବ ଲକ୍ଷ୍ମୀଙ୍କ ନାଁରେ 8 ଥର ଆମକୁ ଫୁଲ ଦେବା ପାଇଁ ପଡ଼ିବ, ଯେଉଁଟାକି ଆମେ ପୁଷ୍ପାଞ୍ଜଳି ବୋଲି କହିପାରିବା। ଏଇଟା ମୁଁ ଏ ବହି ପଢ଼ି ଦେଉଛି। ଆଉ ମୋ ଭିଡ଼ିଓରେ ମୋ ଚେହେରାଟା କଟିଯାଇଛି, କାହିଁକିନା ମୁଁ ଚାହିଁଲି କି ମାଆଙ୍କର ପୁରା ପୂଜାଟା ଆପଣମାନଙ୍କୁ ଦେଖାଇବା ପାଇଁ। କାହିଁକିନା ମୋତେ 4-5 ଜଣ କମେଣ୍ଟ କହିଥିଲେ କି ମା ବୈଭବଲକ୍ଷ୍ମୀଙ୍କର ପୂଜା ବିଧି ପୁରା ଜଣାଇବା ପାଇଁ। ସେଥିପାଇଁ ଆଜି ପୁରା ମୁଁ ପୂଜା ବିଧିଟା ହିଁ ଆପଣମାନଙ୍କୁ ଜଣାଉଛି। ତ ଦେଖନ୍ତୁ, ବହି ପଢ଼ି ସାରିଲି। ବହି ପଢ଼ି ସାରିଲା ପରେ ବହିକୁ ମୁଣ୍ଡିଆ ମାରିକି ମୁଁ ରଖିଦେଲି। ତାପରେ ଫୁଲକୁ ମାନେ ଗେଣ୍ଡୁ ଫୁଲ ନେଇଛି। ଏଇଟା ମୁଁ ମାନେ ଜାଣିଥିବେ କୁସୁମ ଗେଣ୍ଡୁ ଯେଉଁ କହନ୍ତି, ଟିକେ ଲାଲ ଲାଲ ଥାଏ, ସେଇ ଫୁଲଟା ହିଁ ମୁଁ ନେଇଛି। ଆଉ ଏଇଟା ଛିଣ୍ଡେଇକି ଆଗ କଳସ ଉପରେ ଯେଉଁ ସୁନା ରଖିଛି ମୁଁ ଯେଉଁଠି କଳସରେ, ସେଇଠି 8 ଥର ଆଗ ମା ବୈଭଲକ୍ଷ୍ମୀଙ୍କ ନାଁରେ ଦେଇଦେଉଛି। ଆଉ ତାପରେ ଲକ୍ଷ୍ମୀଙ୍କ ପାଖରେ ଦେବି, ମୋର ଯେଉଁ ମୂର୍ତ୍ତି ଅଛି ପିତ୍ତଳ ମୂର୍ତ୍ତି, ସେଠି 8 ଥର ଦେଇଦେବି। ଏଇଟା ଆମେ ପୁଷ୍ପାଞ୍ଜଳି ବୋଲି କହିପାରିବା ମାଆଙ୍କର। ଏଠି 8 ଥର ଦେଇଦେଲି। ଆଉ ଦେଇସାରିଲା ପରେ ତାପରେ ଭୋଗ ପାଣି ଛଡ଼େଇବି। ଆଗ ଗଣପତିଙ୍କ ନାଁରେ ପାଣି ଛଡ଼େଇବି, ଯେଉଁଟା କଳସ ନାଁରେ। ତାପରେ ସବୁଠିର ଅଗ୍ର ପୂଜା ହେଲେ ଗଣପତି, ତ ଗଣେଶଙ୍କ ନାଁରେ ଆଗ ପାଣି ଛଡ଼େଇଦେବି, ତାପରେ ମା ଲକ୍ଷ୍ମୀଙ୍କ ନାଁରେ ଭୋଗ ଲଗେଇବି। ଆଉ ଏଠି ମାଆଙ୍କର ମେନ୍ ପ୍ରିୟ ଜିନିଷ ହେଉଛି, ସବୁଠୁ ପ୍ରିୟ ଜିନିଷ ହେଉଛି ମାଆଙ୍କର କ୍ଷୀରି। ଆଉ କ୍ଷୀରିଟା ମୁଁ ଶେଷ ପାଳି ହିଁ ଭୋଗ କରେ, ଯେବେ ଉଦଯାପନ କରେ ସେବେ। ମଝିରେ ବି କେବେ କେମିତି କରିପାରେ, କିନ୍ତୁ ମେନ୍ ହେଉଛି ଉଦଯାପନ ଦିନ ନିହାତି କ୍ଷୀରି କରିକି ପୂଜା କରିକି ସେଟା ସେଇ ଉଦଯାପନରେ ଆପଣମାନଙ୍କୁ ବତେଇବି କେମିତି ଉଦଯାପନ ହେଲା, କ'ଣ ହେଲା, ମୁଁ ବତେଇବି ଯେବେ ଉଦଯାପନ କରିବି। ଆଜିର ମୋର ମାନେ 5 ନମ୍ବର ଶୁକ୍ରବାର ହେଲା ଏଇଟା। ତ ଦେଖନ୍ତୁ, ଏବେ ଭୋଗ ପାଣି ଛଡ଼େଇଦେଲି। ଆଗ କଳସରେ ପାଣି ଛଡ଼େଇଲି, ତାପରେ ମା ଲକ୍ଷ୍ମୀଙ୍କ ନାଁରେ ପାଣି ଛଡ଼େଇ ଦେଉଛି। ଆଉ ତାପରେ ଆଳତି କରିଦେବି, ଦୀପ ଧୂପ ବୁଲେଇବି, ତାପରେ କର୍ପୂର ଆଳତି କରିଦେବି।
ଆଉ ପୂଜା ସରିଲା ପରେ ସାଙ୍ଗେ ସାଙ୍ଗେ ଭୋଗ ଉଠେଇବେନି କି ଠାକୁରଙ୍କୁ ବି ଉଠେଇବେନି। ଯେତେ ପର୍ଯ୍ୟନ୍ତ ଦୀପ ଜଳୁଥିବ ସେ ପର୍ଯ୍ୟନ୍ତ ମା ବସିଥିବେ। ଆଉ ଭୋଗଟା କିଛି ସମୟ ପରେ ଉଠେଇ ଆଣିବେ, କାରଣ ଭୋଗ ପାଇବେ, ଖାଇବେ, ତ ସେଥିପାଇଁ ଭୋଗଟା କିଛି ସମୟ ପରେ ଉଠେଇ ଆଣିବେ। କିନ୍ତୁ ମା ଲକ୍ଷ୍ମୀ ଆଉ କଳସ ସେମିତି ବସିଥିବ ଯେଉଁ ପର୍ଯ୍ୟନ୍ତ ଦୀପ ଜଳୁଛି। ଦୀପ ଯେତେବେଳେ ଲିଭିଯିବ, ସେତେବେଳେ ଆପଣମାନେ କ'ଣ କରିବେ ନା, କଳସଟାକୁ ଟିକିଏ ହାତରେ ଘୁଞ୍ଚେଇ ଦେବେ ଆଉ ମା ଲକ୍ଷ୍ମୀଙ୍କୁ ତାଙ୍କ ଜାଗାକୁ ନେଇକି ରଖିଦେବେ। ଯେଉଁଠି ଆପଣ ଠାକୁର ରଖନ୍ତି, ମା ଲକ୍ଷ୍ମୀଙ୍କୁ ସବୁବେଳେ ରଖନ୍ତି, ସେଇଠି ରଖିଦେବେ। ଆଉ ସେ ଚାଉଳଟା ଯେଉଁ ଦିଆହେଇଛି, ମୁଠେ ଚାଉଳ ଯେଉଁ ଦିଆହେଇଛି କଳସରେ, ସେ ଚାଉଳଟା କ'ଣ କରିବେ, ମାନେ ଶୁକ୍ରବାର ପୂଜା ହେଇଥିବ ତ ଶନିବାର ଦିନ ସକାଳୁ ଗାଧେଇ ସାରିଲା ପରେ ସେ ଚାଉଳଟାକୁ ଯେକୌଣସି ପକ୍ଷୀକୁ ଖାଇବାକୁ ଦେଇଦେବେ। ଯଦି ପକ୍ଷୀମାନଙ୍କୁ ବି ନ ପାଇବେ, ତାହେଲେ ଗାଈକୁ ବି ଦେଇପାରିବେ, କିନ୍ତୁ ପକ୍ଷୀମାନଙ୍କୁ ଦେଲେ ବେଶୀ ଭଲ। ତ ଦେଖନ୍ତୁ, ଏଇଠି ମୋର ପୂଜା ସରିଗଲା, ଆଳତି କରିସାରିଲି, ଏବେ ମୁଣ୍ଡିଆ ମାରିବି, ପୂଜା ସରିଲା। ଆଉ ଆପଣମାନଙ୍କୁ ମୋ ପୂଜା ବିଧି ମା ବୈଭବଲକ୍ଷ୍ମୀଙ୍କର କେମିତି ଲାଗିଲା ମୋତେ ନିଶ୍ଚୟ କହିବେ, ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ତ ଦେଖନ୍ତୁ, ପୂଜା ମୋର ସରିଲା। ତ ଆପଣମାନେ ତ ଦେଖିଲେ ପୂଜାପୂଜି ମୁଁ କେମିତି କ'ଣ କଲି। ଆଉ ଏଇଟା ମୋତେ ବହୁତ ଜଣ କହିଥିଲେ, ସେଥିପାଇଁ ମୁଁ ଆଜି ଭାବିଲି କି ଆଜି ଯେହେତୁ କରୁଛି ସନ୍ଧ୍ୟାବେଳେ ପୂଜା, ଏଇଟା ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ବି ଚାହିଁଲେ ଏଇଟା କରିପାରିବେ। ଦେଖିଲେ ବହୁତ ମାନେ କିଛି ନାହିଁ, ଏ ପୂଜା ପାଇଁ ଯୋଗାଡ଼ କିଛି ନାହିଁ, ଯାହା ଆମ ଘରେ ଅଛି ସେଇଟା ହିଁ ଆମେ କରିପାରିବା। ଖାଲି ମାଆଙ୍କ ପାଇଁ ମନରେ ଭକ୍ତି ରଖିକି ପୂଜା କଲେ ହେଲା। କାରଣ ସବୁ ପୂଜା ବି ଆମେ ଯେଉଁ ପୂଜା ବି କରିବା, ମନରେ ମେନ୍ ଭକ୍ତି ରଖିକି ପୂଜା କରିବା କଥା। ତ ଠିକ୍ ଅଛି, ଆପଣମାନେ ତ ଦେଖିଲେ, କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ଆପଣମାନଙ୍କୁ ଯଦି କେଉଁଠି କିଛି ବୁଝିପାରିଲେନି, ଯଦି କେଉଁଠି କିଛି ରହିଗଲା, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ କହିବେ, ସେଇଠି ମୁଁ ରିପ୍ଲାଏ ଦେଇଦେବି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ପୂଜାର ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋତେ ଜଣେଇବେ। ତାପରେ ମୁଁ ଆଉ ଗୋଟେ ପୂଜାର ଭିଡ଼ିଓ ଦେବି, ଯେଉଁଟାକି ଆମର ହେଇଥିଲା ରୁଦ୍ରାଭିଷେକ ହେଇଥିଲା ପୁଅର, ସେ ଭିଡ଼ିଓଟା ମୁଁ ଦେଇନି, ରଖିଦେଇଛି। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିବ ଜାଣିବି, ତାହେଲେ ସେ ଭିଡ଼ିଓଟା ବି ମୁଁ ଆପଣମାନଙ୍କୁ ଦେବି। ଠିକ୍ ଅଛି, ତ ଚାଲନ୍ତୁ, ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ କଥା ବି ନେକ୍ସଟ ବ୍ଲଗ୍ରେ, ନୂଆ ବ୍ଲଗ୍, ନୂଆ ରେସିପି, ନୂଆ କଥାବାର୍ତ୍ତା। ସେତେପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।